ଏଇ ନିକଟରେ ଦଶମ ପରୀକ୍ଷା ସରିଛି। ଆଉ ଦଶମ ପରେ ପିଲାମାନଙ୍କର, ତାଙ୍କ ଅଭିଭାବକମାନଙ୍କର, ସମସ୍ତଙ୍କର ଚିନ୍ତା ଥାଏ ଆଗକୁ ପିଲା କ'ଣ ପଢ଼ିବ, କେଉଁଠି ପଢ଼ିବ ଏବଂ କେମିତି ପଢ଼ିବ। କାହିଁକି ନା ଦ୍ୱାଦଶ ହିଁ ସେମାନଙ୍କର ମୂଳଦୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ କେଉଁଠି ସମର କୋର୍ସ ଷ୍ଟାର୍ଟ ହୋଇଛି ତ କେଉଁଠି ପିଲାମାନେ କୋଚିଂ ନେଉଛନ୍ତି। କିନ୍ତୁ ଆମେ ଏବେ ଉପସ୍ଥିତ ଅଛୁ ବାଲେଶ୍ୱରର ସର୍ବପୁରାତନ ରେସିଡେନ୍ସିଆଲ କଲେଜ। ପ୍ରଥମ ଥର ନର୍ଥ ଓଡ଼ିଶାରେ ପ୍ରଥମ କରି ଯେଉଁ ରେସିଡେନ୍ସିଆଲ କଲେଜ ପ୍ରତିଷ୍ଠା ହୋଇଥିଲା, ସେଇଠାରେ ଉପସ୍ଥିତ ଅଛୁ ସାଗର ବିଜ୍ଞାନ କଲେଜରେ, ଯେଉଁଠାରେ ଆଜି ଦଶମ ରିସେଣ୍ଟଲି ଯେଉଁମାନେ ଦଶମ ପରୀକ୍ଷା ଦେଇଛନ୍ତି, ସେ ପିଲାମାନେ ତାଙ୍କ ଅଭିଭାବକଙ୍କ ସହିତ ଆସିଛନ୍ତି ଏବଂ ଏଠାରେ ଏକ ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଉଛି, ଯେଉଁଥିରେ ପିଲାର କେତେ ନଲେଜ ରହିଛି ଏବଂ ତାହାକୁ କେମିତି ଆଗକୁ ବଢ଼େଇ ହେବ ସେ ନେଇ ପ୍ରଚେଷ୍ଟା ଜାରି ରହିଛି। ତେବେ ଯେଉଁ ପିଲାମାନେ ଏଠାକୁ ଆସିଛନ୍ତି, ପରୀକ୍ଷା ଦେଉଛନ୍ତି, ଆସନ୍ତୁ ସେମାନଙ୍କ ସହିତ କଥା ହେବା, କ'ଣ ଲକ୍ଷ୍ୟ ରହିଛି ଏବଂ କ'ଣ ଆଶା ନେଇ ସେମାନେ ଏଠାକୁ ଆସିଛନ୍ତି।
ଆଗକୁ ତ ଆଶା ଅଛି ଆଉ କିନ୍ତୁ ଗୋଟେ ଭଲ ମାର୍କ ଯେମିତି ବାହାରିକି କରିକି ବାହାରିବି, ସ୍କୁଲ ନାଁ ରଖିବି ଆଉ।
କେଉଁ ସ୍କୁଲରେ ପଢୁଥିଲା?
ଜଗବନ୍ଧୁ ବିଦ୍ୟାଳୟ ବରଣ୍ଡା।
ଆଉ ଆଜି ସାଗର କଲେଜକୁ ଆସିଛନ୍ତି, କେମିତି ଜାଣିଲେ ସାଗର କଲେଜକୁ, କାହିଁକି ଆସିବାକୁ ଇଚ୍ଛା କଲେ?
ଆଗ କଲେଜ ଆଗରୁ ମୋର ଭାଇମାନେ ପଢ଼ନ୍ତି, ସେମାନେ ଭଲ ରେଜଲ୍ଟ ଏଠି କରିକି ଯାଇଛନ୍ତି, ସେଥିପାଇଁ ମୋର ଇଚ୍ଛା ହେଲା ଆସିବି ଆଉ କିନ୍ତୁ ତାଙ୍କ ଭଳି ଗୋଟେ ଭଲ ରେଜଲ୍ଟ କରିକି ଯିବି ଆଉ।
ଏଠି କ'ଣ କ'ଣ ସୁବିଧା ଅଛି ଆସିକି ଦେଖିଛନ୍ତି?
ଏଠି ହଁ, ଏଠି ବଢ଼ିଆ ସୁବିଧା ଅଛି, ଭଲ ସୁବିଧା ଅଛି।
କ'ଣ କ'ଣ ସୁବିଧା ଅଛି, କେମିତି କ'ଣ କ୍ଲାସ୍?
ମାନେ କ୍ଲାସ୍ ଭଲ ଅଛି, ମାନେ ମ୍ୟାମ୍ ଆଉ ସାର୍ଙ୍କ ବିହେଭିଅର୍ ବି ଭଲ ଅଛି, ଆଉ ଛୁଆଙ୍କ ବିହେଭିଅର୍ ଏଠି ଭଲ ଅଛି।
ହଷ୍ଟେଲର ସୁବିଧା ଯେମିତି ରହିଛି, ସେଇଟା କେତେ ମାନେ ନିଜକୁ ପ୍ରିପେୟାର କରିବା ପାଇଁ +2 ପରୀକ୍ଷା ପାଇଁ ଏ ହଷ୍ଟେଲର ସୁବିଧା କେତେ ସହାୟକ ହେବ ବୋଲି ଭାବୁଛନ୍ତି?
ନା ହେବ।
ମୋ ନାଁ ପ୍ରଭାତୀ ପରିଡ଼ା। ମୁଁ ଏଇଠି ଦିଘିରଣିଆରୁ, ଆମର ଏଇଠି ଅଳ୍ପ ବାଟ ହେବ, ଶକୁନ୍ତଳା ସ୍କୁଲରେ ମୁଁ ପଢ଼େ। ଦିଘିରଣିଆରୁ ମୁଁ ଆସିଛି। ସାଗର କଲେଜ ବିଷୟରେ ମୁଁ ସମସ୍ତଙ୍କ ପାଖରୁ, ମୋର ଗାର୍ଡ଼ିଆନ୍ସ ଯିଏ ହେବେ ଏବଂ ଆମର ଅଭିଭାବକ, ସବୁ ଟିଚରମାନଙ୍କ ପାଖରୁ ବି ଜାଣିଛି ଯେ ସାଗର କଲେଜ ବହୁତ ଭଲ କଲେଜ।
ଆଉ ଆଜି ଏଠି କ'ଣ କ'ଣ ପରୀକ୍ଷା ଥିଲା, କେମିତି କ'ଣ ହେଲା?
ପରୀକ୍ଷା ତ ହେଉଛି 11ଟା ବେଳେ ଆମର ଷ୍ଟାର୍ଟ ହେଲା, ବହୁତ ଭଲ ଥିଲା। କ୍ୱେଶ୍ଚନ୍ ବି ବହୁତ ସହଜ ପଡ଼ିଥିଲା। ପାଖାପାଖି ଗୋଟେ 2 ମାର୍କ ଅବଶ୍ୟ ଭୁଲ ହେଇପାରେ ମୋର, କିନ୍ତୁ ପାଖାପାଖି ବହୁତ ଭଲ ହେଇଛି ଆଜି।
ଆଗକୁ କ'ଣ ଆଶା ରଖିଛ?
ଆଶା ରଖିଛି ମୁଁ FM କଲେଜରେ ପଢ଼ିମି। ଏଇଠି ପାଖାପାଖି ଏଇଠି କରିପାରେ କିମ୍ବା ଅନ୍ୟ କେଇଠି, ତଥାପି ଡିସାଇଡ଼୍ ହେଇନି ଭଲସେ, କିନ୍ତୁ ଏଇଠି ପାଖାପାଖି କରିପାରେ ମୁଁ ସମର କୋର୍ସ।
ଡିସିସନ୍ ନେବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମ ତୁମକୁ ସହାୟକ ହେବ ବୋଲି ଆଶା ରଖିଛ?
ହଁ, ବହୁତ ସହାୟକ ହେବ।
ତେବେ ଆପଣମାନେ ଶୁଣୁଥିଲେ, ଏଠାରେ ଯେଉଁମାନେ ଭରସାର ସହିତ ନିଜ ପିଲାଙ୍କୁ ଏଠାରେ ଛାଡ଼ିଛନ୍ତି ଏବଂ ସେମାନେ ଏଇଠୁ କୃତିତ୍ୱ ଅର୍ଜନ କରି ଯାଇଛନ୍ତି, ସେମାନେ ଆଜି ବି ଗର୍ବ ଅନୁଭବ କରୁଛନ୍ତି। ତେବେ ଯେଉଁମାନେ ନୂଆ କରି ନିଜ ପିଲାଙ୍କୁ ଏଠାରେ ଛାଡ଼ିବାକୁ ଯାଉଛନ୍ତି, ଯେଉଁ ବିଶ୍ୱାସ ନେଇକି ଆସିଛନ୍ତି, ଆସନ୍ତୁ ସେଭଳି ଜଣେ ବ୍ୟକ୍ତିଙ୍କ ଠାରୁ ପ୍ରତିକ୍ରିୟା ନେବା। ସ୍ୱାଗତ କରିବି କୋଣାର୍କ ଲାଇଭକୁ। ଆପଣ ଆଜି ପିଲାମାନଙ୍କୁ ନେଇକି ଆସିଛନ୍ତି, ସାଗର କଲେଜର ଆଟମସ୍ଫିୟର କେମିତି ରହିଛି, ପିଲାମାନେ ଏଇଠି ସୁରକ୍ଷିତ ଭାବରେ ପଢ଼ିପାରିବେ କି ନାହିଁ, ସେ ବାବଦରେ ନିଜର ବିଶ୍ୱାସକୁ ସୁଦୃଢ଼ କରିବାକୁ ଆସିଛନ୍ତି, କ'ଣ ଆଶା ରଖିଛନ୍ତି ସାଗର କଲେଜ?
ମୁଁ ତ ପାଖାପାଖି 4 ବର୍ଷ ଗଲାଣି ମୋ ପିଲା ଆସୁଛନ୍ତି ପଢ଼ିବା ପାଇଁ। ଏପର୍ଯ୍ୟନ୍ତ କୌଣସି ପିଲା ପାଖରେ ମୁଁ ଖରାପ ଦେଖିନାହିଁ। ଯେତିକି ଆସୁଛନ୍ତି, ମାନେ ଯେତିକି ରେଜଲ୍ଟ ନେଇକି ଆସୁଛନ୍ତି ମେଟ୍ରିକରୁ, ତା ଅପେକ୍ଷା ମ୍ୟାକ୍ସିମମ୍ ପିଲା ବହୁତ ଅଧିକା ରଖିକି ଯାଉଛନ୍ତି। କ୍ଲାଇମେଟ୍ ଭଲ ଅଛି, ପିଲା ସୁରକ୍ଷିତ, ପିଲାଙ୍କ ପାଇଁ କେୟାର ବି କରାଯାଉଛି। ସାର୍ମାନେ, ଗାର୍ଡ଼ିଆନ୍ ମାନେ ଯଦି ଫୋନ୍ କରନ୍ତି ସାର୍ମାନଙ୍କୁ, ସାର୍ ପିଲା ଏମିତି ଅସୁବିଧା ହେଇଛି, ମେଡ଼ିସିନଟେ ଦିଅନ୍ତୁ, ସିଏ ବି ଠିକ୍ ଟାଇମ୍ରେ ପହଞ୍ଚି ଯାଉଛି। ମାନେ ପିଲାମାନଙ୍କ ପ୍ରତି କେୟାର ଠିକ୍ ଅଛି ମୋ ମତରେ।
କୋଉଠୁ ଆସିଛନ୍ତି ସାର୍?
ବେତଡ଼ା।
କେତେ ପିଲା ତଥାପି ଆସିଛନ୍ତି ଆଜି ଆପଣ?
ମୋ ସହିତ ଆଜି 8 ଜଣ ଆସିଛନ୍ତି। ୟା ପୂର୍ବ ଥର ଆସିଥିଲେ ପାଖାପାଖି 17 ଜଣ ପଢ଼ୁଥିଲେ, 8 9 ପାଖାପାଖି। ଆମେ 3ଟା ବୋଲେରୋ ଆସୁଛୁ, ମୋ ସହିତ ଆସିଛନ୍ତି 8 ଜଣ, ଆହୁରି 2ଟା ବୋଲେରୋ ପିଲା ଅଛନ୍ତି।
ଏଠିକାର ଶ୍ରେଣୀ ପ୍ରକୋଷ୍ଠ, ଏଠିକାର ହଷ୍ଟେଲ ସୁବିଧା, ସେ ବାବଦରେ କ'ଣ କହିବାକୁ ଚାହିଁବେ?
ଭଲ ଅଛି, ସାର୍ ମାନେ ବି ବହୁତ ଭଲ। ଶ୍ରେଣୀ ତ କ୍ଲାସ୍ ତ ବରାବର ଚାଲିଛି। ଆମେ ତ କ୍ଲାସ୍ କରିନା କେବେ, ପିଲାମାନଙ୍କ ଥ୍ରୋରୁ ଯାହା ଜଣାଯାଉଛି କ୍ଲାସ୍ ବରାବର ଚାଲିଛି।
ନାଇଁ, ପିଲାମାନଙ୍କ
ପିଲାମାନଙ୍କୁ ପ୍ରିପାରେସନ୍ ଏକ୍ଜାମ୍ ପାଇଁ ଯେମିତି କରିବା କଥା ସେମିତି କରାଯାଉଛି, ସବୁ ପ୍ରକାର ଠିକ୍ ଅଛି।
ଆଉ ଏଠି ଖାଇବା ପିଇବାର ବ୍ୟବସ୍ଥା ଯୋଉ ରହିଛି, ସେଥିରେ ପିଲାମାନେ କେତେ ସାଟିସ୍ଫାଏ?
ଖାଇବା ବି ଭଲ। ଭଲ ନ ହେଇଥିଲେ ଆମେ କାହିଁକି ପିଲାଙ୍କୁ ଛାଡ଼ନ୍ତୁ ପୁଣି?
ଏଠି କ୍ଲାସ ରୁମ୍ ଆପଣ ଯାଇକି ବୁଲିକି ନିଜେ ଦେଖିଛନ୍ତି?
ନିହାତି ନା, class room, hostel, latrine bathroom ସବୁ ଗୁଡ଼ାକ ଦେଖିଛୁ ଆମେ। ନହେଲେ ଆମେ 4 ବର୍ଷ ହେଲା କାହିଁକି ବିଶ୍ୱାସ କରି ପିଲାଙ୍କୁ ପଠାନ୍ତୁ?
ଧନ୍ୟବାଦ। ତେବେ କେବଳ ଜିଲ୍ଲା ଭିତରୁ ନୁହଁ, ଜିଲ୍ଲା ବାହାରୁ ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ଏଠାକୁ ଆସିଛନ୍ତି, ବହୁତ ଆଶା ନେଇକି ଆସିଛନ୍ତି ଏବଂ ସାଗର କଲେଜ ବିଷୟରେ ସମସ୍ତେ ଆପାତତଃ କିଛି ଜ୍ଞାନ ମଧ୍ୟ ରଖିଛନ୍ତି। ନିଜର ସିନିୟରମାନଙ୍କ ଠାରୁ ହଉ, ଅଭିଭାବକମାନଙ୍କ ଠାରୁ ହଉ, ବୁଝି ସୁଝି ଏଠାକୁ ଆସିଛନ୍ତି। ନିହାତି ଭାବରେ ଏହା ତାଙ୍କୁ ସହାୟକ ହେବ ଏବଂ ଏହି କଲେଜ ହିଁ ସେମାନଙ୍କୁ ଆଗକୁ ବାଟ ଦେଖାଇବ ବୋଲି ସେମାନେ ଆଶା ରଖିଛନ୍ତି। ତେବେ ଆମ ନିକଟରେ ଏବେ କଲେଜର ନିର୍ଦ୍ଦେଶକ ଉପସ୍ଥିତ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆୟୋଜନ କରାଯାଇଛି, ପରୀକ୍ଷା କରାଯାଇଛି, ତାର ମୂଳ ଲକ୍ଷ୍ୟ କ'ଣ ରହିଛି ସାର୍?
ମୂଳ ଲକ୍ଷ୍ୟ ହେଉଛି ଯେ ଆମେ ଯାହା ଯାହା କରୁଛୁ, ଆମ କଲେଜରେ ଯାହା ଯାହା ବ୍ୟବସ୍ଥା ଅଛି, ସବୁ ଗାର୍ଡ଼ିଆନ୍ମାନେ ତ ସାର୍ ଜାଣିପାରୁନାହାନ୍ତି, ଷ୍ଟୁଡ଼େଣ୍ଟମାନେ ଜାଣିପାରୁନାହାନ୍ତି। ଏଠାକୁ ଆସି ସେମାନେ ଦେଖିବା ଦ୍ୱାରା ଏହାର କ'ଣ କ'ଣ ବ୍ୟବସ୍ଥା ହେଉଛି, କିଭଳି କଲେଜ କିଭଳି ଭାବରେ ଚାଲିଛି, କେଉଁ ଭଳିଆ ପାରିପାର୍ଶ୍ୱିକ ଅବସ୍ଥା ଅଛି, ଏଠି ପ୍ରକୃତ ପିଲାଙ୍କର ବାତାବରଣ ଠିକ୍, ପଢ଼ିବା ପାଇଁ ବାତାବରଣ ଠିକ୍ ଅଛି କି ନାହିଁ, ସେସବୁକୁ ଜାଣିବା ପାଇଁ ଆଜିର ଏ ବ୍ୟବସ୍ଥା କରାହେଇଛି। ଗାର୍ଡ଼ିଆନ୍ମାନେ ବହୁତ ସଂଖ୍ୟାରେ, ଛାତ୍ରଛାତ୍ରୀମାନେ ବହୁତ ସଂଖ୍ୟାରେ ଆସିକି ସେମାନେ ଦେଖିକି ଜାଣୁଛନ୍ତି ଯେ ସାଗର କଲେଜ ଏକ ପୁରାତନ କଲେଜ, ମାନେ ବାଲେଶ୍ୱର ଚାରି ମାନେ ବାଲେଶ୍ୱର, ଭଦ୍ରକ ଆଉ କେଉଁଝର, ଏସବୁ ମୟୂରଭଞ୍ଜ, ଏ ଚାରୋଟି ଜିଲ୍ଲାରେ ପ୍ରଥମ କଲେଜ, ଓଡ଼ିଶାର ପଞ୍ଚମ କଲେଜ। ସେମାନେ ଦେଖିକି ବୁଝିକି ଭାବୁଛନ୍ତି, ତାଙ୍କ ଗାର୍ଡ଼ିଆନ୍ମାନେ ଚିନ୍ତା କରିବେ ପ୍ରକୃତରେ ତା ପିଲାମାନଙ୍କୁ ଏଠାରେ ପଢ଼ିବା ଉଚିତ ହେବ କି ନ ହେବ। ରେଜଲ୍ଟ ତ ଦେଖିଛନ୍ତି, ଜାଣିଛନ୍ତି, ତଥାପି ଆମ ଏଠାକୁ ଆସି ମାନେ କ'ଣ କି ପ୍ରାକ୍ଟିକାଲ ଭାବେ ଯାହା ଯାହା ସବୁ ଦେଖିଲେ, ସେଥିରେ ସେମାନେ ଯଦି ସାଟିସ୍ଫାଏ ହେବେ, ତାହେଲେ ଏଠାରେ ସେମାନେ ତାଙ୍କ ପିଲାମାନଙ୍କ ପାଇଁ ଆଡ଼ମିସନ୍ କରିବେ ଭବିଷ୍ୟତରେ।
ସାର୍, ଏବେକା ସମୟରେ ଘରେ ଘରେ କୋଚିଂ ସେଣ୍ଟର, ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍, ନୂଆ ନୂଆ କଲେଜ ଆସିଲାଣି। ସେ ସବୁ ଭିତରେ ସାଗର କଲେଜ କାହିଁକି ପିଲାମାନେ ଚଏସ୍ କରିବେ ବୋଲି ଆପଣ ଭାବୁଛନ୍ତି?
ହଁ, ଆମ ସାଗର କଲେଜ 2006ରୁ ଆରମ୍ଭ ହେଲାଣି। ବହୁ ପିଲା ଆ ଭିତରେ କେବଳ ଆମ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଏ ପଢ଼ା ସାରି ବିଦେଶରେ ମଧ୍ୟ ଉଚ୍ଚ ପଦପଦବୀରେ, ବିଶେଷ କରିକି IT କ୍ଷେତ୍ରରେ ଯାଇକି ବାହାରେ ଅଛନ୍ତି। ତା ଛଡ଼ା ଏଠି ପାଠ ପଢ଼ି ସାରିଲା ପରେ କିଏ ବି OAS ପାଇଛି, କିଏ ବି IIT ପାଇଛି, କେତେ ମେଡ଼ିକାଲ ଛାତ୍ରଛାତ୍ରୀ ପାଇଛନ୍ତି। ଏଇଟା ହେଉଛି ଏହାର ସଫଳତା।
ନିଶ୍ଚିତ ଭାବରେ ଆମେ ବି ଶୁଣୁଥିଲୁ, ଆମର ନିର୍ଦ୍ଦେଶକ ବି ସେଇ କଥା କହିଲେ, ଆଉ ଯେଉଁ ଅଭିଭାବକମାନେ ଅଛନ୍ତି, ଯେଉଁମାନଙ୍କର ପିଲାମାନେ ପୂର୍ବରୁ ପଢ଼ିକି ଏଠାରୁ ଯାଇସାରିଛନ୍ତି, ସେମାନଙ୍କର ବି ସେଇ କଥା ଯେ ଏଇଠୁ ଯେଉଁମାନେ ବି ପଢ଼ିକି ଯାଉଛନ୍ତି, 2006ରୁ ଏଇ ଇନଷ୍ଟିଚ୍ୟୁସନ୍ ଆରମ୍ଭ ହୋଇଛି, ଏଇ କଲେଜର ଆରମ୍ଭ ହୋଇଛି, ସେବେଠାରୁ ଯେଉଁ ପିଲାମାନେ ବି ଏଠାରୁ ପଢ଼ିକି ଯାଇଛନ୍ତି, ନିହାତି ସେମାନେ ସଫଳତାର ଶୀର୍ଷ ଦେଶରେ ପାଦ ରଖିପାରିଛନ୍ତି। ତେବେ ଆସନ୍ତୁ, ଆଉ ଜଣେ ଏଇଠି ଅଭିଭାବକ ଉପସ୍ଥିତ ଅଛନ୍ତି, ତାଙ୍କଠୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା।
ଉତ୍ତର ଓଡ଼ିଶାର ପ୍ରଥମ ରେସିଡେନ୍ସିଆଲ କଲେଜ ସାଗର କଲେଜ ବାଲେଶ୍ୱର, ଯେଉଁଟାକି ପିଲାମାନଙ୍କର କ୍ୟାରିୟର ତିଆରି କରୁଛି ଏବଂ ଗୋଟେ କ୍ୟାମ୍ପସ୍ ଭିତରେ ସମସ୍ତ ପ୍ରକାରର ବ୍ୟବସ୍ଥା। ଯେଉଁ ବୟସର ପିଲାମାନେ ଖରାପ ହୁଅନ୍ତି, ସେଇ ବୟସର ପିଲାମାନଙ୍କୁ ସିଏ ଆରମ୍ଭ କରି ତାଙ୍କର ଯେଉଁ ମ୍ୟାନେଜମେଣ୍ଟର କର୍ମକର୍ତ୍ତା ସମସ୍ତେ ଜଗନ୍ତି, ପିଲାମାନେ ରେଜଲ୍ଟ କରନ୍ତି। ଏଠି ଥାର୍ଡ଼ କ୍ଲାସ୍ ପିଲା ବି ଫାର୍ଷ୍ଟ କ୍ଲାସ୍ ପାଇବାର ନଜିର ଅଛି। ଏଇଠୁ ପିଲା ଗୋଟେ ଗୋଟେ ବର୍ଷର ମାନେ ଓଡ଼ିଶା ଲେଭେଲରେ ବେଷ୍ଟ ଟେନ୍ଥ ପାଇଛନ୍ତି। ଗୋଟେ ବର୍ଷର ତିନି ଜଣ ପିଲା ମେଡ଼ିକାଲ ପାଇଛନ୍ତି। ଏ ବର୍ଷ ଗୋଟେ ପିଲା ମେଡ଼ିକାଲ ପାଇଛି। ଏବଂ ମୋ ମତରେ ସାଗର କଲେଜ ହେଉଛି ବହୁତ ଭଲ କଲେଜ ସାରା ଉତ୍ତର ଓଡ଼ିଶାରେ, କାରଣ ମୋ ପୁଅ ମଧ୍ୟ ଏଇଠି ପଢ଼ୁଥିଲା, ବିଶ୍ୱଜିତ ଯୁଗାନ୍ତର ନାୟକ। ସେ SCB medical କଲେଜର ଏ ବର୍ଷ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟସ୍। ଆଉ ପ୍ରଦୀପ ରଣା ତା ବ୍ୟାଚ୍ର ପ୍ରଦୀପ ରଣା ପାଇଥିଲା ତା ବ୍ୟାଚ୍ର, ଆଉ ଅଭିଜିତ ମହାପାତ୍ର ପାଇଲେ। ଗୋଟେ ବ୍ୟାଚ୍ରେ ତିନି ଜଣ ପିଲା ପାଇଥିଲେ। ମୁଁ ଭାବୁଥିଲି ବି ସେମାନେ ପାଇବେ ବୋଲି, ଭଲ ପିଲା ଥିଲେ, ଯାଉ ପାଇଲେ। ତେଣୁ ଯଦି କେଉଁ ମାନେ ସମାଜରେ ଯେଉଁ ଆମର ଅଛନ୍ତି, ଯେଉଁ ଗାର୍ଡ଼ିଆନ୍ ମାନେ ଚାହୁଁଛନ୍ତି ଯେ କେଉଁଠି ପଢ଼େଇବି, +2 କଲେଜଟା କେଉଁଠି ହେବ ତାର, ମୋ ମତରେ ସାଗର college the best residential college in North Odisha, in Northern Odisha. ତେଣୁ ଆପଣମାନେ ଆଖି ବୁଜା ସାଗର କଲେଜରେ ପଢ଼ାନ୍ତୁ, ଯେଉଁଠିକି କ୍ୟାରିୟରକୁ ଗଢ଼ାଯାଏ। କାହିଁକିନା +2 science college, +2 science ହେଉଛି ସବୁ ପାଠ ଭିତରେ କଷ୍ଟ ପାଠ ଏବଂ ସେଇ ପାଠଟାକୁ ଯିଏ ଜଗି ଦେଇଛି, ସେ ଜୀବନର ମଣିଷ ହେଇଯାଇଛି। ତେଣୁ ସାଗର କଲେଜର ଏଠି ସବୁ faculty, physics, chemistry, mathematics, biology, English, Odia, ମୁଁ ସମସ୍ତଙ୍କୁ ପର୍ସନାଲ୍ ଜାଣିଛି। ବିଶେଷ କରି ତାଙ୍କର ଯେଉଁ କର୍ମକର୍ତ୍ତା ସଙ୍ଗମ ସାର୍, ସତ୍ୟମ ସାର୍ ଆଉ ତାଙ୍କର ଅନର ଯିଏ ଆମର ସନତ ସାର୍, ସମସ୍ତଙ୍କର ତ୍ୟାଗ ଅତୁଳନୀୟ ଏବଂ ସବୁ ଷ୍ଟାଫ୍ ଭଲ। ସେଥିପାଇଁ ମୁଁ ସାଗର କଲେଜକୁ I prefer most the Sagar College, Sagar Science College, Baleswar. ଏବଂ ଏଇଠି ଛାଡ଼ିଲେ ଗୋଟେ ଗାର୍ଡ଼ିଆନର ଚିନ୍ତା ରହିବନି ଯେ ପିଲାଟା ମୋର ଠିକ୍ ରାସ୍ତାରେ ଯାଉଛି ତ। କାରଣ ଯେଉଁ ଟିନ୍ ଏଜ୍ରେ ପିଲାମାନେ ଖରାପ ହୁଅନ୍ତି, ସେଇ ଟିନ୍ ଏଜ୍ରେ ପିଲାମାନେ ଏଇଠି ଭଲ ହୁଅନ୍ତି, କାରଣ ଏଠି ଖରାପ ହେବା ପାଇଁ ସ୍କୋପ୍ ପାଆନ୍ତି ନାହିଁ ପିଲାମାନେ। ମୋର ଗୋଟେ ଅନୁଭୂତି ଥିଲା, ପିଲାର ଦେହ ଟିକେ ଖରାପ ହେଇଥିଲା ଥରେ। ମୁଁ ଫୋନ୍ରେ କହିଥିଲି, ସାର୍ ଟିକେ ତାକୁ ଦେଖେଇବେ ମେଡ଼ିକାଲ। ମୋର ସେତେବେଳେ ବ୍ୟସ୍ତ ଥିଲି, ମୁଁ ଜଣେ ଟିଚରସିପ୍ ମାନେ ଟିଚର୍। ଯାଉ ଆସିଲା ବେଳକୁ ମୋ ପୁଅକୁ ମେଡ଼ିସିନ ସେମାନେ ବ୍ୟବସ୍ଥା କରିଛନ୍ତି। ମୟୂରଭଞ୍ଜରେ ଆସିଲା ବେଳକୁ ମେଡ଼ିସିନ କରି ତାକୁ ଭଲ କରିବାକୁ ଚେଷ୍ଟା କରିଛନ୍ତି। ମୁଁ ବହୁତ ଖୁସି ହେଲି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ଏଠାକାର ପରିବେଶ, କ୍ଲାସରୁମ୍, ହଷ୍ଟେଲର ସୁବିଧା, ଖାଇବା ପିଇବାର ସୁବିଧା, ପିଲାମାନଙ୍କ ପ୍ରତି କେୟାର, ସବୁକିଛି ସେମାନଙ୍କ ପାଇଁ ଭଲ ବୋଲି ଅଭିଭାବକ ନୁହନ୍ତି ବରଂ ସେମାନଙ୍କର ଶୁଭଚିନ୍ତକମାନେ ବି ସେହା ଭାବିଥାନ୍ତି। ସେଥିପାଇଁ ବିଶ୍ୱାସର ସହିତ ସାଗର କଲେଜରେ ପିଲାକୁ ଛାଡ଼ିବା ପାଇଁ ଇଚ୍ଛା କରିଥାନ୍ତି। ବାଲେଶ୍ୱରରୁ ଅମିତା ସିଂହ, କୋଣାର୍କ ଲାଇଭ୍।